ଡେଙ୍ଗୁ ରୋଗ ଚିହ୍ନଟ ପରେ ଗାଁରେ ପହଞ୍ଚି ପାଣିର ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ଟିମ୍। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ ଆର୍ଯ୍ୟପଲ୍ଲୀ ଗ୍ରାମରେ ବ୍ୟାପିବାରେ ଲାଗିଛି ଡେଙ୍ଗୁ ରୋଗ। ଜଣେ ନାବାଳକଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 5 ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଆଜି ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସ୍ୱାଧୀନ କୁମାର ରଥଙ୍କ ନେତୃତ୍ୱରେ ଏକ ସ୍ୱାସ୍ଥ୍ୟ ଟିମ୍ ଗ୍ରାମରେ ପହଞ୍ଚି ଗ୍ରାମର ବିଭିନ୍ନ ସ୍ଥାନରେ ଜମି ରହିଥିବା ପାଣିଗୁଡ଼ିକର ନମୁନା ସଂଗ୍ରହ କରିଛନ୍ତି। ଏହି ନମୁନାଗୁଡ଼ିକ ଲ୍ୟାବକୁ ପଠାଯିବ ବୋଲି ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସ୍ୱାଧୀନ ରଥ ସୂଚନା ଦେଇଛନ୍ତି। ପରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବେହେରାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସରପଞ୍ଚ ଏମ୍ ଗୁମାଲି, ଅଗସ୍ତି ନୂଆଗାଁ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦେବେନ୍ଦ୍ର ମିଶ୍ର, ସମ୍ ହସ୍ପିଟାଲର ଡାକ୍ତର ଦେବପ୍ରସାଦ ଦାସ, ଲ୍ୟାବ୍ ଟେକ୍ନିସିଆନ ଡକ୍ଟର ନୀତିନ ମୋହନ, ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବଉନ କୁମାର ପାଣିଗ୍ରାହୀ, ଆଶାକର୍ମୀମାନେ ପହଞ୍ଚି ଏହି ରୋଗ ଯେପରି ଆଗକୁ ଅଧିକ ନ ବ୍ୟାପିବ ସେନେଇ ଲୋକଙ୍କୁ ସଚେତନ କରିବା ସହିତ ଏହାର ମୂଳ ଉତ୍ପାଦନ ପାଇଁ ପରିବେଶ ସଫେଇ ରଖିବା ସହିତ ହଠାତ୍ ଏହାର କିଛି ଲକ୍ଷଣ ଦେଖାଗଲେ ସରକାରୀ ଚିକିତ୍ସାଳୟରେ ଚିକିତ୍ସା ହେବା ପାଇଁ
ମୃତ୍ୟୁବରଣ କରିଛନ୍ତି, ସେ ଡେଙ୍ଗୁରେ ମୃତ୍ୟୁବରଣ କରିନାହାନ୍ତି, ଏହା ତ ସ୍ପଷ୍ଟୀକରଣ ଆମେ କଲୁ, ତାଙ୍କ ରିପୋର୍ଟ ଦେଖିଲୁ। କିନ୍ତୁ ଅନ୍ୟ ଯୋଉ ଆକ୍ରାନ୍ତ ହେଇଛନ୍ତି, ସେମାନେ ପ୍ରାଇଭେଟ ହସ୍ପିଟାଲ ଆକ୍ରାନ୍ତ ହେଇଛନ୍ତି। ତ ପ୍ରାଇଭେଟ ହସ୍ପିଟାଲ ଟେଷ୍ଟିଂରେ ଆମ ପାଖକୁ କୌଣସି ପ୍ରାଇଭେଟ ହସ୍ପିଟାଲ ରିପୋର୍ଟ ଆସିନାହିଁ। ଗଭର୍ଣ୍ଣମେଣ୍ଟର ଫେସିଲିଟି ଟେଷ୍ଟିଂ କରିଥାନ୍ତେ ତ ଆମେ ତାକୁ ରିପୋର୍ଟ ଭାବରେ ପାଇଥାନ୍ତୁ। କିନ୍ତୁ ବର୍ତ୍ତମାନ ତଥାପି ବର୍ତ୍ତମାନ ଆମେ ଯାହା ସର୍ଭେ କଲୁ ଆଉ ଆଜି ଆମେ ଯୋଉ ପାଣି ସାମ୍ପଲ କଲେକ୍ସନ, 5 ଜଣ ଆକ୍ରାନ୍ତ ହୋଇଛନ୍ତି ଟୋଟାଲ ମିଶେଇକି। ମୃତ୍ୟୁ ବରଣ କରିଥିବା ଗୋଟିଏ ପିଲା ଆଉ 5 ଜଣ ଆକ୍ରାନ୍ତ ହୋଇଛନ୍ତି।
କଣ ପଦକ୍ଷେପ ନିଆଯିବ?
ପଦକ୍ଷେପ ନେବା ପାଇଁ ଆଜି ଆମେ ବର୍ତ୍ତମାନ National Vector Borne Disease Control ପ୍ରୋଗ୍ରାମର ତାଙ୍କର ଯୋଉ ଅଫିସର ସିଏ ଆସିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଅଫିସର ଜଣେ ଆସିଛନ୍ତି, ତାପରେ ଆମର ବିପିଏମ୍, ପିଏଚଓ, ତା ସହିତ ଆମର ଆଦାନୀ ଫାଉଣ୍ଡେସନର ଯିଏ ଅଛନ୍ତି ଆକାଉଣ୍ଟ ଫାଇନାନ୍ସ ଅଫିସର ସିଏ ଆସିଛନ୍ତି, ସମ୍ ହସ୍ପିଟାଲର ଡାଇରେକ୍ଟର ବି ଆସିଛନ୍ତି, ତା ସହିତ ଆଇଆରଏଲର ତାଙ୍କର ଯିଏ ସିଏସ୍ଆର୍ ଇନିସିଏଟିଭ ତାଙ୍କ ହେଡ୍ ଅଛନ୍ତି ସିଏ ବି ଆସିଛନ୍ତି। ତାପରେ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଛନ୍ତି, ସ୍ଥାନୀୟ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସିଏ ବି ଆମ ସହିତ ଯୋଗଦାନ କରିଛନ୍ତି। ଆମେ ଏଇ ଅଭିଯାନଟାକୁ ସଫେଇ କାର୍ଯ୍ୟର 7 ଦିନ ପର୍ଯ୍ୟନ୍ତ ଜାରି ରଖିବୁ। ଅନ୍ୟ ଏରିଆରୁ ମଧ୍ୟ ଆଶା ଆଣିକି ଏ ଜାଗାରେ ଯେମିତି ଜଲ୍ଦି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଏଇ ଯୋଉ ବିଭିନ୍ନ ସଂସ୍ଥା ଆଖପାଖରେ ଗଢ଼ି ଉଠିଛି, ତାଙ୍କ ସହାୟତାରେ କ୍ରେନ୍, ଜେସିବି, ତାଙ୍କ ପାଖରେ ଯୋଉ ଅତ୍ୟାଧୁନିକ ଅଛି ଜିନିଷ ଅଛି, ତାକୁ ନେଇକି କେମିତି ଯଥାଶୀଘ୍ର ଆମର ଏଠି ଆମର ସଫେଇ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେଇପାରିବ। ଆଉ ଡେଙ୍ଗୁ ମଶାକୁ ଆମେ ହରେଇବାକୁ ହେଲେ ଦୁଇ ଗୋଟି ଉପାୟ। ଗୋଟିଏ ହେଲା ଆମର ରହୁଥିବା ସ୍ଥଳ ଭାଗରେ ଯୋଉ ସ୍ଖଳିତ ପାଣି ରହୁଛି ସେ ପାଣି, ଆଉ ଆମର କ୍ୱାକ୍ ପ୍ରାକ୍ଟିସ, ସେ ଦୁଇଟାକୁ ବନ୍ଦ କରିବାକୁ ପଡ଼ିବ। ଜ୍ୱର ହେଲା କ୍ଷଣି ରୋଗୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେବି ଆପଣ ମିଡ଼ିଆ ଭାଇମାନଙ୍କ ଅନୁରୋଧରେ ଯେ ସେମାନେ ସିଧାସଳଖ ଭାବେ ଗଭର୍ଣ୍ଣମେଣ୍ଟ ମେଡିକାଲ ଆସନ୍ତୁ, ଟେଷ୍ଟ କରନ୍ତୁ ଏବଂ ଟେଷ୍ଟ କରି ଗଭର୍ଣ୍ଣମେଣ୍ଟର ଯାହା ବି ଟ୍ରିଟମେଣ୍ଟ ଅଛି ସେ ଗାଇଡଲାଇନକୁ ଫଲୋ କରନ୍ତୁ, ଯାହାଦ୍ୱାରା ଏହାଦ୍ୱାରା ଡେଙ୍ଗୁ ନିଶ୍ଚିତ ହାରିବ ଆଉ ଆମେ ଜିତିପାରିବା। ଗତ ବର୍ଷ ଯୋଉ ଡେଙ୍ଗୁ ପେଣ୍ଡାମିକ ହେଇଥିଲା, ବହୁତ ଦିନ ଲେଟ୍ ହୋଇଯାଇଥିଲା, କିନ୍ତୁ ଏଥର ଗୋଟିଏ ଖବର ମାତ୍ର ପାଇବା ମାତ୍ରକେ ଆମେ ତତ୍ପର ହେଇକି ଆଜି ଆସିଛୁ। ଆସିକି କାର୍ଯ୍ୟକ୍ରମକୁ ଯେମିତି 7-8 ଦିନ ଭିତରେ ପୁରା ଏରିଆଟାକୁ ଡେଙ୍ଗୁ ମୁକ୍ତ କରାଯିବ, ସେଥିପାଇଁ ଆମେ ଆଜି ଗୋଟେ ବଡ଼ ଧରଣର ପଞ୍ଚାୟତ ଅଫିସରେ ମିଟିଂ ଡାକିଛୁ। ମିଟିଂରେ କିଏ କ'ଣ କାର୍ଯ୍ୟ ଅନୁଷ୍ଠାନ ନବ, କାହା କ'ଣ କାର୍ଯ୍ୟ ପନ୍ଥା ଅବଲମ୍ବନ କରାଯିବ, ସେ ପରବର୍ତ୍ତୀ ଅବସ୍ଥାରେ ଆମେ ଜଣେଇବୁ।
କୋଉଠୁ ପାଣି ସଂଗ୍ରହ, ନମୁନା ସଂଗ୍ରହ କରାଯାଇଛି?
ନମୁନା ଆମେ ସଂଗ୍ରହ କଲୁ ତାଙ୍କର ଖଣ୍ଡିଆପଲ୍ଲୀ ସାହିର ଗୋଟେ ଅଛି ସେଇଠୁ, ଆଉ ଗୋଟେ ଜାଗାରେ ଜଣଙ୍କର ଘର ପଛପଟୁ ଲାର୍ଭା ହେଇଥିଲା, ଅଲରେଡି ଲାର୍ଭା ହୋଇଯାଏ, ସେ ପାଣି ବି ସଂଗ୍ରହ କଲୁ। ତାପରେ ଯୋଉ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି ତା ପାଖରୁ କଲୁ, ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲ କେନ୍ଦ୍ର ଯୋଉ ଅଛି ତା ଆଗରୁ କଲୁ, ଆଉ ଜଣ ଘରର ଫ୍ରିଜର ପାଣି ମଧ୍ୟ କଲେକ୍ସନ କରୁଛୁ। ଏଭଳି 5 ଗୋଟି ନମୁନା କଲେକ୍ସନ କରୁଛୁ। ଆଜି ଆମେ ତାକୁ ସେଣ୍ଡ କରିଦେବୁ। କାଲି ସକାଳ ସୁଦ୍ଧା ଆମେ ରିପୋର୍ଟ ପାଇଲା କ୍ଷଣି ତାର ଯୋଉ ବ୍ରିଡିଂଟା ଅଛି, କୋଉ ଭଳିଆ ବ୍ରିଡିଂ ହଉଛି, ତା ବ୍ରିଡିଂକୁ କେମିତି ରୋକାଯାଇ ପାରିବ, ତାକୁ ମାଲାଥିଅନ ସ୍ପ୍ରେ ଦ୍ୱାରା ରୋକାଯାଇ ପାରିବ ନା ତାକୁ ସ୍ୱଚ୍ଛତା ପରିବେଶକୁ ରୋକାଯାଇ ପାରିବ ନା ତାକୁ ଲୋକଙ୍କୁ ଇନିସିଏଟ କରି ରୋକାଯାଇ ପାରିବ, ତାର ଭୟାବହତା କେତେ ରହିଛି, ଆମେ କାଲି ସେଇଟା ସିଧା ଭାବରେ ରିପୋର୍ଟ ପାଇଯିବୁ।
ଆଜ୍ଞା, ମୁଁ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସରପଞ୍ଚ ତ୍ରିଲୋଚନ ବେହେରା।
କଣ କହିବେ ଆଜ୍ଞା?
ଆଉ ଆଜି ଆମେ ଯୋଉ ଏଇ ଯୋଉ ଡେଙ୍ଗୁ ବୋଲି ଯୋଉ ପ୍ରଚାର ହେଇଛି ବର୍ତ୍ତମାନ ଏବେ, ସତ କଥା, ଏ 2 ଦିନ ତଳେ ଆମର ଗୋଟେ 13 ବର୍ଷର ଛୁଆଟି ଦେହ ପରିତ୍ୟାଗ କରିକି ଚାଲିଗଲେ। ପୁଣି ବର୍ତ୍ତମାନ ଆଉ ମଧ୍ୟ ସବୁ ମେଡିକାଲରେ ବହୁତ ପିଲା ଜଏନ୍ କରୁଛନ୍ତି। ଆଉ କେମିତି ସେ ଯାହା ହଉନା କାହିଁକି, ବର୍ତ୍ତମାନ ଏବେ ଆମର ପଞ୍ଚାୟତକୁ ଡକ୍ଟର ମାନେ ସବୁ ଆସିଛନ୍ତି। କେମିତି ଆଗକୁ କେମିତି ପ୍ରତିକାର ହବ, କେମିତି ଲୋକମାନେ ସଚେତନ ପାଇକରି ପରିଷ୍କାର କରି ରଖିବେ।
ଆଉ ସେତିକି ମୁଁ ଆମ ଗାଁ ଲୋକ ମଧ୍ୟ ଅନୁରୋଧ କରିକି କହିଛି, ବର୍ତ୍ତମାନ ଆଜି ବି କହିବି, ଡାକ୍ତରମାନଙ୍କୁ ବହୁତ ସୁପାରିଶ କରି କହିବି, ଆଉ କେମିତି ଆମ ପଞ୍ଚାୟତକୁ ସ୍ୱର ମାନେ ପୁଣି ଲୋକମାନଙ୍କୁ ସହ ଡେଙ୍ଗୁ ବିଷୟରେ ମାନେ ସଚେତନ ଦେଇକି ସୁରକ୍ଷା ଦେବେ।
ଜଣଙ୍କ ମରିଛି, ଡେଙ୍ଗୁର ମରିଛି ନା କଣ କହିବେ?
ଆମେ ତ ଶୁଣୁଛୁ ତ ଡେଙ୍ଗୁର ମରିଥିଲେ, କିନ୍ତୁ ଡକ୍ଟର ମାନେ କହୁଛନ୍ତି ନାହିଁ ବୋଲି କହୁଛନ୍ତି। କିନ୍ତୁ ମାତ୍ର ବର୍ତ୍ତମାନ ତାଙ୍କ ଯୋଉ ରିପୋର୍ଟ ରଖିଛନ୍ତି ବର୍ତ୍ତମାନ ଡାକ୍ତର ବର୍ତ୍ତମାନ ଆମର, ସେମାନେ ଡେଙ୍ଗୁ ବୋଲି କହୁନାହାନ୍ତି। ଏମିତି କଥା।